ରାମଙ୍କ ନଗରୀ ଅଯୋଧ୍ୟାରେ ଭବ୍ୟ ଆୟୋଜନ। ଆଉ ମାତ୍ର କିଛି ଦିନ ଅପେକ୍ଷା, ଏଠାରେ ହେବାକୁ ଯାଉଛି ଶତାବ୍ଦୀର ସବୁଠାରୁ ଭବ୍ୟ ଆୟୋଜନ। ଏହାର ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ, ଯାହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଶ୍ରୀରାମ ମହାପର୍ବ। ବର୍ଷ ବା ଶତାବ୍ଦୀ ନୁହେଁ, ଶହ ଶହ ବର୍ଷ ପରେ ଆସିଛି ଏଭଳି ଏକ ସୁଯୋଗ। ନିଜ ଜନ୍ମସ୍ଥଳୀକୁ ଫେରିବେ ପ୍ରଭୁ ରାମ। ରାମଲାଲାଙ୍କର ଜନ୍ମସ୍ଥଳୀରେ ନିର୍ମିତ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଲାଗି ବିଶାଳ ଆୟୋଜନ। 500 ବର୍ଷ ପରେ ଭଗବାନ ରାମଲାଲାଙ୍କର ଭବ୍ୟ ମନ୍ଦିର ଆକାର ନେଉଛି। ଏ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଲାଗି ମଧ୍ୟ ଆୟୋଜନ ସେଭଳି ବିଶାଳ ଏବଂ ଭବ୍ୟ ହେବାକୁ ଯାଉଛି।
ସଜେଇ ହେଲାଣି ଅଯୋଧ୍ୟା। ସରଯୂ ତଟରୁ କରସେବକପୁରମ, ରେଲୱେ ଷ୍ଟେସନରୁ ଶ୍ରୀରାମ ମନ୍ଦିର ଯଜ୍ଞଶାଳା, ସବୁଠି ଆୟୋଜନ ଲାଗି ଜୋରଦାର ପ୍ରସ୍ତୁତି। କାରଣ ଏହି ଉତ୍ସବ ଏମିତି ସେମିତି ଉତ୍ସବ ନୁହଁ, ଇଏ ହେଉଛି ସହସ୍ରାବ୍ଦୀର ସବୁଠୁ ବଡ଼ କାର୍ଯ୍ୟକ୍ରମ, ଯାହାକୁ ମନେ ରଖିବ ସାରା ବିଶ୍ୱ। ପବିତ୍ର ନଗରୀ ଅଯୋଧ୍ୟାରେ ଏବେଠୁ ଭିଡ଼ ବି ଜମିଲାଣି। ଏଠାରେ ଏବେ ପ୍ରସ୍ତୁତି ଜୋର ଧରିଥିଲେ ବି ମକର ସଂକ୍ରାନ୍ତି ପରଠାରୁ ଆରମ୍ଭ ହୋଇଯିବ ପ୍ରକୃତ ଉତ୍ସବ। ଏହି ବହୁ ପ୍ରତୀକ୍ଷିତ ମନ୍ଦିରରେ ଭଗବାନଙ୍କୁ ବିରାଜମାନ କରାଇବା ଲାଗି ଉତ୍ସବ ମଧ୍ୟ ସେଇଭଳି ଅତି ବିଶିଷ୍ଟ ଓ ସ୍ୱତନ୍ତ୍ର ହେବାକୁ ଯାଉଛି। କୁହାଯାଉଛି, ଏଥର ଏ ଉତ୍ସବ ସାଧାରଣ କାର୍ଯ୍ୟକ୍ରମ ଭଳି ନୁହଁ, ଭାରତର ଶ୍ରେଷ୍ଠ କାର୍ଯ୍ୟକ୍ରମ ହେବାକୁ ଯାଉଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଶିଷ୍ଟରୁ ଅତି ବିଶିଷ୍ଟ ଲୋକମାନେ ଏଥିରେ ଅଂଶଗ୍ରହଣ କରିବେ। ପ୍ରାଣ ପ୍ରତିଷ୍ଠାରୁ ଆରମ୍ଭ କରି ମନ୍ଦିରର ପ୍ରତିଟି କାର୍ଯ୍ୟକ୍ରମକୁ ଏଭଳି ଢଙ୍ଗରେ ପ୍ରସ୍ତୁତ କରାଯାଉଛି, ଯେମିତି ଏହାର ସ୍ୱତନ୍ତ୍ରତା ବଜାୟ ରହିବ। ପ୍ରସ୍ତୁତିକୁ ଦେଖିଲେ ଲାଗୁଛି ଯେପରି ଏହା ଏ ଧରଣର ପ୍ରଥମ ଏବଂ ଶେଷ କାର୍ଯ୍ୟକ୍ରମ। ଭଗବାନଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ବିଶେଷ ପ୍ଲାନିଂ କରାଯାଇଛି। ପ୍ରାଣ ପ୍ରତିଷ୍ଠା ଲାଗି ବାରାଣାସୀରେ ବିଖ୍ୟାତ ବିଦ୍ୱାନ ଗଣେଶ୍ୱର ଦତ୍ତ ଶାସ୍ତ୍ରୀଙ୍କ ଦ୍ୱାରା ଶୁଭ ମୁହୂର୍ତ୍ତ ବାହାର କରାଯାଇଛି। 22 ଜାନୁଆରୀ 2024 ଦ୍ୱିପହର 12ଟାରୁ 12ଟା 45 ଭିତରେ ମୃଗଶିରା ନକ୍ଷତ୍ରରେ ଶ୍ରୀ ରାମଲାଲା ନିଜ ଭବ୍ୟ ମନ୍ଦିରରେ ବିରାଜମାନ କରିବେ।
वो शुभ घड़ी आ गई है, वो शुभ संदेश दुनिया भर में जा चुका है। जी हाँ, 22 तारीख यानी कि 22 जनवरी, जब रामलला भव्य राम मंदिर में विराजमान होंगे। 22 तारीख को प्राण प्रतिष्ठा होगी, लेकिन क्या आपको पता है कि उससे पहले रामलला अपनी राम नगरी में भ्रमण करने के लिए भी निकलेंगे? 16 तारीख को अनुष्ठान होगा, लेकिन 17 तारीख को अयोध्या वासियों के साथ एक भव्य शोभा यात्रा निकाली जाएगी, जिसमें रामलला अपनी रामनगरी का भ्रमण करेंगे। 5 कोस परिधि में ये शोभा यात्रा होगी और अयोध्यावासी दुनिया भर को भव्य राम मंदिर का संदेश देंगे। जय घोष अयोध्या से होगा, लेकिन इसकी गूंज देश भर में सुनाई देगी।
ଭଗବାନଙ୍କ ବୈଦିକ ପ୍ରାଣ ପ୍ରତିଷ୍ଠା ପୂଜା ଅନୁଷ୍ଠାନ କାଶୀର ବିଶିଷ୍ଟ ବେଦ କର୍ମକାଣ୍ଡବିତ୍ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ଦ୍ୱାରା ସମ୍ପନ୍ନ ହେବ। ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ 5ରୁ 7 ଦିନ ଚାଲିବ। ଏହି ପ୍ରାଣ ପ୍ରତିଷ୍ଠା ପୂଜା ଅନୁଷ୍ଠାନରେ ସାମିଲ ହେବେ 120 ଜଣ ବୈଦିକ ବିଜ୍ଞାନୀ। ଏଥିଲାଗି ଶ୍ରୀରାମ ମନ୍ଦିର ପରିସରରେ ହିଁ ଯଜ୍ଞଶାଳା ମଣ୍ଡପର ନିର୍ମାଣ କରାଯିବ। ଏଥିରେ ବୈଦିକ ମନ୍ତ୍ରୋଚ୍ଚାରଣ ସହିତ ଯଜ୍ଞ ହବନ କାର୍ଯ୍ୟ ଏବଂ ପୂର୍ଣ୍ଣାହୁତି ହେବ। ଶାସ୍ତ୍ର ସମ୍ମତ ବିଧିରେ ଉତ୍ତମ ପକ୍ଷରେ ରାମଲାଲାଙ୍କ ସମସ୍ତ ଅନୁଷ୍ଠାନ ସମ୍ପନ୍ନ ହେବ। ଏଥିରେ ଲୌକିକ ଓ ପାରମାର୍ଥିକ ଦିଗ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯିବ।
काशी के मूर्धन्य याज्ञिक पंडित लक्ष्मीकांत जी दीक्षित ये इस पूरे उपक्रम के आचार्य रहेंगे। आचार्य ही प्रमुख होते हैं। उनके साथ सहयोग करने के लिए पंडित गणेश्वर शास्त्री द्राविड़ भी रहेंगे। लगभग 150, 175 पंडित कुल मिलाकर के आएंगे और हम लोगों की योजना इस प्रकार की है कि इसमें सहभागी होने वाले पंडित वेद की सारी शाखाओं के हो और देश के हर प्रांत से आने वाले हो, ताकि संपूर्ण देश का प्रतिबिंब अयोध्या की इस प्राण प्रतिष्ठा की विधि में होना चाहिए।
ପ୍ରାଣ ପ୍ରତିଷ୍ଠା ପରେ ଭଗବାନ ରାମଲାଲାଙ୍କର ଦୈନିକ ପୂଜାର୍ଚ୍ଚନାରେ ମଧ୍ୟ ଅଧିକ ବିସ୍ତାର ଲାଗି ଯୋଜନା କରାଯାଇଛି। ଏଥିରେ ଭୋଗ, ଆରତୀ, ଭୋଜନ, ଶୟନ ଓ ପାଲିଙ୍କି ସେବା ଆଦି ନୀତି ଖଞ୍ଜାଯିବ। ଚାରିଧାମର ବିଭିନ୍ନ ମନ୍ଦିର ତଥା ତିରୁପତି ମନ୍ଦିର ଶୈଳୀରେ ଏଠାରେ ବି ବ୍ୟବସ୍ଥା କରାଯିବ। ସେହିପରି 500 ବର୍ଷ ଧରି ରାମ ମନ୍ଦିର ଲାଗି ସଂଘର୍ଷରେ ବଳିଦାନ ଦେଇଥିବା ବଳିଦାନୀଙ୍କ ଲାଗି ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଅଯୋଧ୍ୟାରୁ ନିମେଷ ଗୋସ୍ୱାମୀ, ନ୍ୟୁଜ୍ 18 ଓଡ଼ିଆ।